ହାଟ ମଧ୍ୟରେ ଅବାଧରେ ଚାଲିଥିବା ଜୁଆ ଖେଳ ଉପରେ ଚଢ଼ାଉ କରି ଖଇରା ପୁଲିସ ୩ ଜଣ ଜୁଆଡ଼ିକୁ ଗିରଫ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ଖଇରା ଥାନା ଅଧୀନ ଦୁମୁହାଣୀ ହାଟରେ ଅବାଧରେ ଜୁଆ ଖେଳ ଚାଲିଥିବାର ବିଶେଷ ସୂତ୍ରରୁ ଖବର ପାଇ ଖଇରା ପୁଲିସ ଦୁମୁହାଣୀ ହାଟ ଉପରେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସମୟରେ ୧୭ଟି ଗୁଟି, ଗୋଟିଏ ଜୁଆପାଲି, ୪ଟି ଝୁଡ଼ି ଓ ନଗଦ ୫୮୦ ଟଙ୍କାକୁ ଜବତ କରି ୩ ଜୁଆଡ଼ିଙ୍କୁ ଗିରଫ କରିଛନ୍ତି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ବରପଦା ଗ୍ରାମର ଅକ୍ଷୟ ପାତ୍ର, କୋପାରୀର ନାରାୟଣ ସାହୁ ଓ ଅନାଦି ନାୟକ। ତେଣୁ ଖଇରା ପୁଲିସ ୧୫୮/୨୧ରେ ଏକ ମାମଲା ରୁଜୁ କରି ଏହି ୩ ଜଣଙ୍କୁ ଡାକ୍ତରୀ ମାଇନା କରିବା ପରେ କୋର୍ଟ ଚାଲାଣ କରିଛନ୍ତି।
ସାର୍, ମୁଁ ନେଇଛି, କରିବି ସାର୍। ଆମ ପଛକୁ ପଳେଇ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।